କରୋନା ଭୟରେ ଶବଦାହ ପାଇଁ ପାଖମାଡିଲେଣି ସଂପର୍କୀୟ। କଳାହାଣ୍ଡି କେସିଙ୍ଗା ବ୍ଲକ ଉତ୍କେଳା ପଞ୍ଚାୟତର କୋକଡ଼ମାଲର ଇନ୍ଦ୍ରମଣି ପଟ୍ଟନାୟକ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିଲା। ଏହି ଖବର ବିଡିଓ ପ୍ରଫୁଲ୍ଲ କୁମାର ଉଦୁ ସ୍ୱର୍ଗଦ୍ୱାର ସେବା ସଂଗଠନକୁ ସୂଚନା ଦେବା ସହ ଶବ ସତ୍କାର ପାଇଁ କେହି ସହଯୋଗ କରୁନଥିବା ପ୍ରକାଶ କରିଥିଲେ। ତେବେ ସଂଗଠନର ମୁଖ୍ୟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ସମେତ ସଂଗଠନର ସଦସ୍ୟମାନେ ପିପି କିଟ୍ ପରିଧାନ କରି ପୋଲିସର ଉପସ୍ଥିତିରେ ଶବ ସତ୍କାର କରିଥିଲେ। ଏହାକୁ ନେଇ ବିଡିଓ ସଂଗଠନକୁ ପ୍ରଶଂସା କରିଥିଲେ। ସେପଟେ ମୃତକ ପରିବାର ସଂଗଠନ ପ୍ରତି ଅଶେଷ କୃତଜ୍ଞତା ଜଣାଇଛନ୍ତି।
କାଲି ରାତିରେ ବହୁତ ଚେଷ୍ଟା କଲୁ। ମନୋଜ ପଟ୍ଟନାୟକ ଭାଇ ଆମକୁ ବହୁତ ସାହାଯ୍ୟ କଲେ। ତାଙ୍କ ଥ୍ରୁରୁ ଆମେ ନମ୍ବର ପାଇଲୁ ବିଡ଼ିଓ ସାର୍ଙ୍କର। ବିଡ଼ିଓ ସାର୍ଙ୍କ ସହିତ କଥା ହେଲୁ, ସେ ବି ବହୁତ ଆମକୁ ସପୋର୍ଟ କଲେ ଆଉ ରାତାରାତି ସବୁ ସୁବିଧା କରିଦେଇଥିଲେ। ତାପରେ ସେ ମନୋଜ ପଟ୍ଟନାୟକ ଭାଇ ତାଙ୍କ ସ୍ୱର୍ଗଦ୍ୱାର ସଂଗଠନଙ୍କ ଭାଇମାନେ ସବୁ 4-5 ଜଣ ଆସି ଉକ୍ତ କାର୍ଯ୍ୟକୁ ବହୁତ ସୁରୁଖୁରୁରେ ସମ୍ପନ୍ନ କରିଦେଲେ। ସେଇଥିପାଇଁ ଆମେ ଆଉ ଆମ ଗ୍ରାମବାସୀ ବହୁତ ବହୁତ କୃତଜ୍ଞ।
ଅତିରିକ୍ତ ତହସିଲଦାର ରୁଦ୍ରମୋହନ ନାୟକ ମହୋଦୟ ତଥା ସଦର ପୁଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଅତ୍ୟନ୍ତ ସୁରକ୍ଷିତ ଭାବରେ ସମସ୍ତେ କିଟ୍ ପରିଧାନ କରି, ପିପି କିଟ୍ ପରିଧାନ କରି, ସାନିଟାଇଜର ଧରି ଶବକୁ ସତ୍କାର କଲେ। ତେଣୁ ସଂଗଠନର ଏହି ପ୍ରୟାସରେ ଅନ୍ୟମାନେ ଆସକ୍ତି ହୋଇ ସମସ୍ତ ଯୁବବର୍ଗ ଯଦି ଏଭଳି ଆଗେଇ ଆସିବେ, ତାହେଲେ ପରସ୍ପର ପ୍ରତି ସହଯୋଗ ରହିବ ଏବଂ ଜିଲ୍ଲାରୁ, ରାଜ୍ୟରୁ, ଦେଶରୁ କରୋନାକୁ ମୂଳୋତ୍ପାଟନ କରାଯାଇପାରିବ।
ଆମର ମୃତ ଇନ୍ଦ୍ରମଣି ପଟ୍ଟନାୟକଙ୍କର ପୁଅ ମୋତେ ଫୋନ୍ କରି କହିଲେ ଯେ ସାର୍, ଆମର କେହି ନାହାନ୍ତି, ଆମେ ଶବ ସତ୍କାର କରିବା ନିମନ୍ତେ ଆମର ସାହି ପଡ଼ିଶା ଗାଁ ଲୋକ କେହି ସହଯୋଗ କରୁନାହାନ୍ତି, ତେଣୁ ସାର୍ ଆପଣଙ୍କର ବ୍ଲକ ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ କରନ୍ତୁ। ଏ କଥା କହିଲା ପରେ ମୁଁ ଆମର ସ୍ୱର୍ଗଦ୍ୱାର ସଂଗଠନର କର୍ମକର୍ତ୍ତାଙ୍କୁ ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲି। ଆଉ ସ୍ୱର୍ଗଦ୍ୱାର ସଂଗଠନର ମୁଖ୍ୟ ଯିଏ ଅଛନ୍ତି ସିଏ ମୋତେ କ'ଣ କଲେ ନା ପ୍ରତିଶ୍ରୁତି ଦେଲେ, ସାର୍ ଆମେ ନିଶ୍ଚୟ ସେଇ ଶବଦାହ କାମ ଆମେ କରିବୁ।